ସୁନ୍ଦରଗଡ଼ରୁ ଜୟନ୍ତୀ ଏକା। ହୁଏତ ଓଡ଼ିଶାର ଘରେ ଘରେ ଏହି ନାଁ ଏବେ ପରିଚିତ। ହେଲେ ଆପଣ ଜାଣନ୍ତି ଜୟନ୍ତୀ ଏକାଙ୍କ ଲକ୍ଷ୍ୟ କ'ଣ? ସ୍ୱୟଂ ସହାୟକ ଗୋଷ୍ଠୀର ସାମଗ୍ରୀକୁ ବ୍ରାଣ୍ଡିଂ କରି ବଡ଼ ବଡ଼ ସହରର ମଲ୍ ଯାଏ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ଜୟନ୍ତୀ। କଲ୍ୟାଣୀ ଆଣ୍ଡ କଲ୍ୟାଣୀ ନାଁରେ ଏକ ଆନ୍ତଃରାଜ୍ୟ ବସ୍ ଚଳାଇବା ସହ ଉଡ଼ାଜାହାଜରେ ଉଡ଼ିବାକୁ ଆଶା ରଖିଛନ୍ତି। ଦେଖନ୍ତୁ କନକ ନ୍ୟୁଜ୍ 1 ଟୁ 1 କାର୍ଯ୍ୟକ୍ରମରେ କ'ଣ କହିଛନ୍ତି ଜୟନ୍ତୀ ଏକା।
ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେଣି ଆପଣ ଭାଷଣ ପରେ?
ଆଜ୍ଞା।
କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ କ'ଣ ମାଗୁଛ ମୋଠୁ ମାଗ, ମୁଁ ଦେବା ପାଇଁ ରାଜି ଅଛି ବୋଲି କହିଥିଲେ।
ଆପଣ କ'ଣ ମାଗିଲେ?
ନାଇଁ ସାର୍, ମୁଁ ତ ତାଙ୍କଠୁ କିଛି ଆଶା କରିନି, ମୁଁ କିଛି ମାଗିଲିନି। ବାସ୍ ମୁଁ ମୋତେ ଆଶୀର୍ବାଦ ଗୋଟେ ଦଉନ୍ତୁ ସାର୍, ମୁଁ ଯେମିତି କାମ କରି କରି ଆଗକୁ ଚାଲୁଛି ଆହୁରି ମୁଁ ଉନ୍ନତି କରିବି ବୋଲି ଗୋଡ଼ ପାଦ ଛୁଇଁକି ନମସ୍କାର କରିଥିଲି।
ଆଉ ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ଆଶୀର୍ବାଦ ଦେଇଥିଲେ। ତାପରେ ମୁଁ କହିଛି କି ମୁଁ ଯେତେବେଳେ ଦରକାର ହବ ସେତେବେଳେ ମୁଁ ମାଗିବି ବୋଲି ଗୋଟେ ଆଶା ରଖିକି ତାଙ୍କୁ କହିଥିଲି।
ଏସ୍ଏଚ୍ଜି ମହିଳାଙ୍କ ପାଇଁ, ଗାଁ ଗହଳିର ମହିଳାଙ୍କ ପାଇଁ କ'ଣ ଦରକାର ବୋଲି ଭାବୁଛନ୍ତି?
ସେଇଟା ଯେମିତି ଆମେ ବଡ଼ ବଡ଼ ଟାଉନ୍ ମାନଙ୍କରେ ମହଲରେ ମଲ୍ କରିକି ଯେଉଁଟା କହନ୍ତି, ସେଥିରେ ବ୍ରାଣ୍ଡେଡ଼ କରିକି ଯେଉଁ ଜିନିଷ ବିକ୍ରି ହେଉଛି, ଯଦି ଆମ ସରକାର ଆମକୁ ସେଇ ଏସ୍ଏଚ୍ଜି ଦ୍ୱାରା ତିଆରି ଜିନିଷ ସବୁଟା ବ୍ରାଣ୍ଡେଡ଼ କରିକି ଆମକୁ ଯଦି ମଲରେ ବିକାନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ମଲରେ ବିକାନ୍ତେ, ତ ଆପଣ କ'ଣ ଚାହୁଁଛନ୍ତି ଏସ୍ଏଚ୍ଜି ମାନଙ୍କ ପାଇଁ ଗୋଟେ ମଲ୍ ହଉ ଭୁବନେଶ୍ୱରରେ?
ସାର୍, ସେଇଟା ଗୋଟେ ସ୍ୱପ୍ନ ରଖିଲେ ବହୁତ ଭଲ ହୁଅନ୍ତା, ଆଉ ସେଇ ସ୍ୱପ୍ନ ମୋର ସାକାର ହେଇଗଲେ ମୁଁ ଏସ୍ଏଚ୍ଜିର ମାନେ ବହୁତ ଧନ୍ୟ ମନେ କରନ୍ତି।
ତ ଭାବୁଛନ୍ତି ଆପଣ ଯେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କ'ଣ ମାଗୁଛ ମାଗ, ତ ଆପଣ ବର୍ତ୍ତମାନ ତିଆରି କରୁଛନ୍ତି ଲିଷ୍ଟ ଯେ କ'ଣ ସବୁ ମାଗିବେ ଆଗକୁ। ତ ଗୋଟେ ଆପଣ କହିବେ ଯେ ଗାଁ ଲୋକଙ୍କ ପାଇଁ ଗୋଟେ ମଲ୍ ହଉ।
ଆଜ୍ଞା।
ଆଉ କହିବେ ଯେ ଲୋକ ତାଙ୍କୁ ଯେ ମଦ ଲାଇସେନ୍ସକୁ ବନ୍ଦ କରନ୍ତୁ।
ଆଜ୍ଞା।
ଆପଣଙ୍କ ନିଜର କ'ଣ ସ୍ୱପ୍ନ ଅଛି?
ମୋ ନିଜର ସ୍ୱପ୍ନ କହିଲେ ଗୋଟେ, ଆମେ ଯେହେତୁ ଏତେ ବଡ଼ ବିଜନେସ୍ କରି ଆସିଲୁଣି, ଆମ ଟଙ୍କା ସବୁ ଅଛି, ଆମ ଟ୍ରାଞ୍ଜାକ୍ସନ୍ ଚାଲିଛି, ଯେଉଁଦିନ ଆମ ବିଜନେସ୍ ବନ୍ଦ ହେଇଯିବ, ଲାଷ୍ଟ ସ୍ୱପ୍ନଟା ଅଛି ଆମେ ଗୋଟେ Kalyani and Kalyani night coach bus ଚଲେଇବୁ ବୋଲି।
ବସ୍ ଚଲେଇବା ପାଇଁ?
ଆଜ୍ଞା।
କୋଉଠୁ ବସ୍ ଚଲେଇବେ?
ସେଟା ଏମ୍ପିରୁ ଆମର ପୁରୀକୁ।
ମଧ୍ୟପ୍ରଦେଶରୁ ପୁରୀ?
ଆଜ୍ଞା।
ଏସ୍ଏଚ୍ଜି ମହିଳାମାନେ ବସ୍ ଚଲେଇବେ?
ଆଜ୍ଞା। ସେଟା ଗୋଟେ ମୁଣ୍ଡରେ ପଶି ଯାଇଛି ଗୋଟେ, ସବୁ ମେମ୍ବର ସେଥିରେ ରାଜି ଅଛନ୍ତି ସାର୍।
ମହିଳାମାନେ ସ୍ୱପ୍ନ ଦେଖୁଛନ୍ତି ଗୋଟେ ବସ୍ ଚଲେଇବା ପାଇଁ।
ଆଜ୍ଞା।
ଏସ୍ଏଚ୍ଜି ଜରିଆରେ।
ଆଜ୍ଞା।
ତ ଆଉ କ'ଣ ସବୁ ସ୍ୱପ୍ନ ଦେଖୁଛନ୍ତି ଆଦିବାସୀ ଝିଅମାନେ, ମହିଳାମାନେ ଆପଣଙ୍କ ଅଞ୍ଚଳରେ?
ତାପରେ ଆମେ ଆଉ ଗୋଟେ ସ୍ୱପ୍ନ ରହିଛି ଆମର, ଯେମିତିକି ଉଡ଼ାଜାହାଜ ଆମେ ପାଖରୁ ଛୁଇଁକି ବି ଦେଖିନୁ। ସେଇଟା ଆମର ଉଡ଼ିବୁ ଉପରକୁ।
ଉପରକୁ?
ଆଜ୍ଞା।
ମୋଟେ ବସିନାହାନ୍ତି ଆପଣ?
ନାଇଁ, ସେଇଟା ଉଡ଼ିକି ଦେଖିବୁ ବୋଲି ସ୍ୱପ୍ନ ଗୋଟେ ରହିଛି। ଟ୍ରେନ୍ ବି ଚଢ଼ି ନଥିଲୁ। ଯେତେବେଳେ ଆମକୁ ଓରମାସ ଥ୍ରୋରୁ ଦିଲ୍ଲୀ ପଠାଗଲା ପଲ୍ଲୀଶ୍ରୀ ମେଲା, ହେଲେ 8 ଜଣ ମେମ୍ବର ଯାଇଥିଲୁ, ସେଟା ଟ୍ରେନ୍ ବସିଲୁ, ଟ୍ରେନ୍ ସ୍ୱପ୍ନ ସରିଲା।
ଉଡ଼ାଜାହାଜରେ ଉଡ଼ିବା ପାଇଁ ଭାବୁଛନ୍ତି, ବସ୍ ଚଲେଇବା ପାଇଁ ଭାବୁଛନ୍ତି।
ସେଇଟା ମତେ ଯେତେବେଳେ ଦ୍ୱିତୀୟ ଥର ଦେଖା ହେଲା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ, ସେ ସେଇ ଉଡ଼ାଜାହାଜ ଚଢ଼ିବା ପାଇଁ ଅନୁମତି ଦେଲେ। କେବେ ଆମକୁ ବୋଧେ ନେବେ କୁଆଡ଼େ।
ମୁଖ୍ୟମନ୍ତ୍ରୀଙ୍କୁ ଆପଣ କହିଲେ ଉଡ଼ାଜାହାଜ କଥା?
ନାଇଁ, ମୁଁ କହିନି, ଭାଷଣରେ ଶୁଣିଥିଲେ। ସେଇଟା ସେ ମାନେ ଆମ ଇଚ୍ଛାଟା ପୂରଣ କରିବେ ବୋଲି କହିଛନ୍ତି।
କହିଛନ୍ତି?
ଆଜ୍ଞା।
କୋଉଠିକି ନେବେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ?
ସେଇଟା କହିନାହାନ୍ତି, କୋଉଠିକି ନେବେ କହିନାହାନ୍ତି, କିନ୍ତୁ ତମ ସ୍ୱପ୍ନ ଯୋଉଟା ଉଡ଼ାଜାହାଜ ଚଢ଼ିବ ବୋଲି କହିଛ ସେଇଟା ପୁରା ହେଇଯିବ ବୋଲି କହିଛନ୍ତି।